ପ୍ରକାର ଗୋମାଂସ ଚାଲାଣ କରାହେଉଛି, ଏଠି ପ୍ରଶାସନିକ ବି ଏଥିରେ ଚୁପ୍ ରହିଛି।
ଚାଲିଥିବା ସମୟରେ ମାନେ ଗୋଟେ ଷଡ଼ଯନ୍ତ୍ର ଟାଇପ୍ର କରିକି ଏମାନେ ଗୋମାଂସ ରାସ୍ତାରେ ବିଚ୍ଛୁରିତ କରିଛନ୍ତି।
ରାସ୍ତାରେ ଗୋମାଂସ ପଡ଼ିଥିବା ନେଇ ଉତ୍ତେଜନା, ଅବରୋଧ ହେଲା ଜାତୀୟ ରାଜପଥ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବଜାର ରାସ୍ତାରେ ଗୋମାଂସ ପଡ଼ିଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଘଟଣାକୁ ନେଇ ବଜାର ଦେଇ ଯାଇଥିବା ରାସ୍ତା ସହିତ 220 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଛନ୍ତି ଗ୍ରାମବାସୀ। ଆଜି ସକାଳୁ ବହଳଦା ଥାନା ଅନ୍ତର୍ଗତ ବହଳଦା ବଜାର ଯିବା ରାସ୍ତାର ବାବାଜୀ ମନ୍ଦିର ପାଖରୁ ଗୌଡ଼ସାହି ପର୍ଯ୍ୟନ୍ତ ଗୋମାଂସ ରାସ୍ତା ଉପରେ ପଡ଼ିଥିଲା। ଏକ ବୋଲେରୋ ଗାଡ଼ିରେ ଗୋମାଂସ ଚାଲାଣ ହେଉଥିବା ବେଳେ ଗାଡ଼ିରୁ ଖସି ପଡ଼ିଥିଲା ଗୋମାଂସ। ଏ ଘଟଣାକୁ ନେଇ ବହଳଦାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବହଳଦା ବଜାର ବନ୍ଦ କରାଯିବା ସହିତ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା।
କେଉଁ ପ୍ରକାର ଏଠି ଗୋ ଚାଲାଣ, ଗୋ ମାଂସ ଏଠି ପକେଇ ଦିଆହେଇଛି, ରୋଡ ରାସ୍ତାରେ ଏନ୍ଏଚ୍ରେ ପକେଇ ଦିଆହେଇଛି। ଏନ୍ଏଚ୍ରେ ପକେଇ ଦିଆ ଫଳରେ ଆଜି ଏଇ ଆଖପାଖ ଅଞ୍ଚଳର ସବୁ ହିନ୍ଦୁ ସବୁ ଆସି ଏଠି ରୋଡ ଜାମ୍ କରିଦେଇଛନ୍ତି, ମାଂସ ପକେଇ ଦେଇଛନ୍ତି ଏଠି ସବୁ।
ପୋଲିସ ବୋଲେରୋ ଗାଡ଼ି ଜବତ କରି ବୁଝାସୁଝା ପାଇଁ ସକାଳୁ ଚେଷ୍ଟା ଚଳାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ ଘଟଣାସ୍ଥଳକୁ ପହଞ୍ଚି ଗୋମାଂସ ଚାଲାଣ ଏବଂ ଗୋହତ୍ୟା ନିଷେଧ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ପ୍ରତ୍ୟାହୃତ କରାଯିବ ବୋଲି କହିଥିଲେ ସ୍ଥାନୀୟ ବାସିନ୍ଦା।
ପ୍ରତ୍ୟେକ ଦିନ ବ୍ୟାପକ ଭାବରେ ଗୋ ଚାଲାଣ ହେଉଛି ପ୍ରଶାସନର ସୁଲାସୁତୁରାରେ। ଆମେ ବାରମ୍ବାର ବିରୋଧ କରୁଛୁ, କିନ୍ତୁ ପ୍ରଶାସନ କାନ ଖାତିର କରୁନାହିଁ। ହେଲା, ଏଇ ଆଜି ଏଇ ମନ୍ଦିର ପାଖରେ, ଆମର ଯେଉଁ ବାବାଜୀ ମନ୍ଦିର ଅଛି ଏଇଠି ମନ୍ଦିର, ସେଇ ପାଖରେ ମାନେ ଗୋଟେ ଲକ୍ଷ୍ମୀ ପୂଜା ଚାଲିଥିବା ସମୟରେ ମାନେ ଗୋଟେ ଷଡ଼ଯନ୍ତ୍ର ଟାଇପ୍ର କରିକି ଏମାନେ ଗୋମାଂସ ରାସ୍ତାରେ ବିଚ୍ଛୁରିତ କରିଛନ୍ତି। ଏହାକୁ ଆମେ ବ୍ୟାପକ ବିରୋଧ କରୁଛୁ ଏବଂ ଯେଉଁ ଆକାରରେ ଏଠି ଗୋମାଂସ ପକାଯାଇଛି, ପ୍ରଶାସନ ତାର ଉଚିତ ପଦକ୍ଷେପ ନେଉ। ଆମର ଦାବି ହେଉଛି କଲେକ୍ଟର ଏଠି ଆସନ୍ତୁ, ଏ ଜିନିଷର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ଗୋ ଚାଲାଣ ଏଇଠାରେ ସବୁଦିନ ପାଇଁ ବନ୍ଦ ହେବ ଏଇ ଅଞ୍ଚଳରେ ଏବଂ ଗୋହତ୍ୟା ବନ୍ଦ ହେବ, ବେଆଇନ ଗୋ ଚାଲାଣ ବନ୍ଦ ହେବ, ବେଆଇନ ଗୋହତ୍ୟା ବନ୍ଦ ହେବ। ଏବଂ ଅତି ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ଆମେ ସମୟ ଦେଉଛୁ, ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କୁ ଅତି ଶୀଘ୍ର ପୁଲିସ ପ୍ରଶାସନ ଧରୁ, ନହେଲେ ଏ ବନ୍ଦ ଏବଂ ବଜାର ବନ୍ଦ ଏବଂ ରାସ୍ତା ବନ୍ଦ, 220 ଜାତୀୟ ରାଜପଥ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଗ୍ରାମବାସୀ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ବନ୍ଦ କରିଛନ୍ତି।